କଣ କରୁଛି ମିଳିତ ଜାତିସଂଘ? ଆଫଗାନିସ୍ତାନ ପ୍ରସଙ୍ଗରେ କାହିଁକି ନୀରବ? ବାହ୍ୟଶକ୍ତି ଚାପ ରହିଛି କି? ବିଶ୍ୱର ପ୍ରମୁଖ ଶକ୍ତି ତାଲିବାନକୁ ସମର୍ଥନ କରିବାରେ ଲାଗିଛନ୍ତି। ତାଲିବାନ ବିଶ୍ୱର ସବୁଠୁ ବଡ଼ ଶକ୍ତି ଭାବେ ଉଭା ହୋଇଛି କି? ଏକଥା ଏଥିପାଇଁ କୁହାଯାଉଛି କି ଯେତେବେଳେ ଏକ ଆତଙ୍କବାଦୀ ସଂଗଠନ ତାର ଦବଦବା ଜାହିର କରିଚାଲିଛି, ସେତେବେଳେ ଜାତିସଂଘ ସମେତ ଆମେରିକା, ରୁଷିଆ, ଚାଇନା, ପାକିସ୍ତାନ, ଭାରତ ସମେତ ସମସ୍ତେ ନୀରବ। ଏପରିକି ଆଫଗାନିସ୍ତାନ ରାଷ୍ଟ୍ରପତି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ବି କେହି ସାଥ ଦେବାକୁ ଆଗକୁ ଆସିନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ପ୍ରସଙ୍ଗରେ ଜାତିସଂଘ ମଧ୍ୟ ନୀରବତା ଅବଲମ୍ବନ କରିଆସୁଛି। ଏ ମାମଲାରେ କୌଣସି ପ୍ରକାର ହସ୍ତକ୍ଷେପ କଲା ନାହିଁ। ଯେତେବେଳେ ଆଫଗାନିସ୍ତାନର ଲକ୍ଷ ଲକ୍ଷ ଲୋକଙ୍କ ମାନବ ଅଧିକାର କ୍ଷୁଣ୍ଣ ହେଉଛି, ବଞ୍ଚିବା ପାଇଁ ଲୋକେ ହାହାକାର ହୋଇ ଦେଶ ଛାଡୁଛନ୍ତି, ସେତେବେଳେ ଜାତିସଂଘ ଏସବୁ ଦେଖି ନୀରବ ରହିବା ସମସ୍ତଙ୍କୁ ସ୍ତବ୍ଧ କରିଛି। ସୁରକ୍ଷା ପରିଷଦ ବୈଠକ କେବଳ ନାଁକୁ ମାତ୍ର ଡକାଯାଇଛି, ତାହା ପୁଣି ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ। ମାସାଧିକ କାଳ ତାଲିବାନୀ ଆଫଗାନିସ୍ତାନ ଉପରେ ଜୁଲମ ଚଳାଇଥିବା ବେଳେ ଜାତିସଂଘ ମୁହଁ ଖୋଲିଲା ନାହିଁ। ଏହାରି ଭିତରେ ଚାଇନା ତାଲିବାନକୁ ଖୁଲମଖୋଲା ସମର୍ଥନ ଦେଇଛି, ପାକିସ୍ତାନ ମଧ୍ୟ ଭିତିରି ସମର୍ଥନ ଦେଉଛି। ଆମେରିକା ତ ସେନା ପ୍ରତ୍ୟାହାର ନିଷ୍ପତ୍ତି ଶୁଣାଇ ପ୍ରତ୍ୟକ୍ଷ ସମର୍ଥନ ଦେଇଛି, ଆଉ ଭାରତ ପୁରା ଘଟଣା ଉପରେ ନଜର ରଖିଛି। ତାଲିବାନୀଙ୍କୁ ଖୁଲମଖୋଲା ସମର୍ଥନ ନଦେଲେ ମଧ୍ୟ ବିରୋଧ ବି କରୁନାହାନ୍ତି। ଯଦିଓ ଆଫଗାନିସ୍ତାନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି ଭାରତ, ତେବେ ବିଭିନ୍ନ ରାଷ୍ଟ୍ରଙ୍କ କୂଟନୀତି ଉପରେ ବି ନୂଆଦିଲ୍ଲୀ ନଜର ରଖିଛି।
ଯେଉଁ ଗୋଟେ ଲାଇଟନିଂ, ଗୋଟେ ବିଜୁଳି ଗତିରେ ତାଲିବାନ ଆଫଗାନିସ୍ତାନକୁ ଯେଉଁ କଣ୍ଟ୍ରୋଲ କଲା, ସେଇଟା ଆମେରିକା ବି ଚକିତ ହେଇଯାଇଛି, ଆମେରିକା ବି ଚକିତ ହେଇଯାଇଛି। ତ କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଆସୁଛି ଯେ କେଉଁ ଭଳିଆ ସରକାର ହେବ। 1996ରୁ 2001 ଭିତରେ ତାଲିବାନ ସରକାର ଥିଲା ସେଠି। ପୁରା ବିଶ୍ୱରେ ତିନିଟା ଦେଶ ହିଁ ତାଙ୍କୁ ରେକଗ୍ନିସନ୍ ଦେଇଥିଲେ, ପାକିସ୍ତାନ, UAE ଆଉ ସାଉଦି ଆରବିଆ। କିନ୍ତୁ ବର୍ତ୍ତମାନ ଯେଉଁ ତାଲିବାନ ସରକାରଟା ହେବ, ଏକ୍ଜାକ୍ଟଲି ସେ ଟାଇପ୍ର ତାଲିବାନ ସରକାର ହେବ। ଝିଅମାନଙ୍କୁ ସ୍କୁଲ ଯିବାକୁ ଦେବନି, ସ୍ତ୍ରୀ ଲୋକମାନେ ବାହାରେ ଏକଲା ବୁଲି ପାରିବେନି, ଆଉ ଲୋକମାନେ ସମସ୍ତେ ଦାଢ଼ି ବଢ଼େଇବେ, ଏଭଳିଆ ସରକାର ହେବ ନା କ'ଣ ହେବ? ଯେମିତି ବାମିଆନ ବୁଦ୍ଧ ଷ୍ଟାଚୁକୁ ସେମାନେ ଭାଙ୍ଗି ଦେଇଥିଲେ, ଆଉ ଥରେ କ'ଣ କ'ଣ କରିବେ, ମାଇନରିଟିମାନଙ୍କୁ କେମିତି ଟ୍ରିଟମେଣ୍ଟ ଦେବେ, ଏଇଟା ହେଉଛି ସବୁ ଚିନ୍ତାଜନକ ବିଷୟ। କିନ୍ତୁ ମୋ ମତରେ ବର୍ତ୍ତମାନ ଯେଉଁ ତାଲିବାନ ସରକାର ହେବାକୁ ଯାଉଛି, ଏମାନଙ୍କର ଟିକେ ସଫିଷ୍ଟିକେସନ୍ ବଢ଼ିଯାଇଛି। 20 ବର୍ଷ ଧରିକିରି ଯେଉଁ ଆମେରିକା ଆଉ ନେଟୋ ଫୋର୍ସେସ୍ ସାଙ୍ଗରେ ତାଙ୍କର ନିଜର ଲିମିଟେଡ଼ ଟେକ୍ନୋଲୋଜି ୟୁଜ୍ କରିକିରି ଯେମିତି ତାଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ, ଆଉ ବର୍ତ୍ତମାନ ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ୍ ଯେଉଁ ହିସାବରେ ଷ୍ଟେଟମେଣ୍ଟ ଦେଉଛି, ସେମାନେ ବହୁତ ଚାଲାକ ହେଇଯାଇଛନ୍ତି।
ସେପଟେ ତାଲିବାନ ସରକାରର ରୂପରେଖ କ'ଣ ରହିବ ତାହା ଏବେ ଅସ୍ପଷ୍ଟ। ନୂଆ ରୂପରେ ଆସିବ ନା ସେଇ ପୁରୁଣା ଢାଞ୍ଚାର ସରକାର ଚାଲିବ, ତାହାକୁ ବି ଅପେକ୍ଷା କରାଯାଇଛି। Bureau report, Odisha Reporter.